Hello everyone, welcome to my new vlog. ତ ଫାର୍ଷ୍ଟ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ହାପି ଦିୱାଲି। ତ ଆକ୍ଚୁଆଲି ମୁଁ ଏ ବ୍ଲଗ୍ଟି ଆଜି ରାତି 12ଟାରୁ ହିଁ ଷ୍ଟାର୍ଟ କରୁଛି। ତ 12ଟା ପରେ ଅଲମୋଷ୍ଟ ମାନେ ଦିୱାଲି ହେଇଗଲାଣି। ତ ଆକ୍ଚୁଆଲି ମୁଁ ଅଭିଆ ଆମେ ସବୁ ଭାଇ ଭଉଣୀମାନେ ବାହାରେ, ଘର ବାହାରେ ଆମେ ବାଣ ଫୁଟଉଥିଲୁ। ତ ବାଣ ଆସିଥିଲା, ଇଚ୍ଛା ହେଲା, ତ ସେଥିପାଇଁ ବାଣ ଫୁଟେଇଦେଲି। ତ ପ୍ରାୟତଃ ସମସ୍ତେ ମାନେ ଦିୱାଲି ପୂର୍ବରୁ ହିଁ ବାଣ ଫୁଟେଇ ଦିଅନ୍ତି, ଦେଖିଲେ ବହୁତ ଏକ୍ସାଇଟେଡ଼ ଲାଗେ। ତ ସେଇଥିପାଇଁ ମୁଁ ଫୁଟେଇଥିଲି। ତ ଏବେ ଘରକୁ ଆସିଲି, ମୋତେ ଆକ୍ଚୁଆଲି ନିଦ ହେଉନି ହେଲା। ତ ନିଦ ହେଉନି, ମୁଁ କହିଲି କ'ଣ କରିବି, କ'ଣ କରିବି? ମୁଁ ଏମିତିରେ ଖାଲିଟାରେ ଘରେ ବସିଥିଲେ ଆଇଦର ଇନଷ୍ଟାଗ୍ରାମ ରିଲ୍ସ ଦେଖିଥାନ୍ତି, ନହେଲେ ୟୁଟ୍ୟୁବ୍ ଦେଖିଥାନ୍ତି। ତ ଅଲଗା ତ କିଛି କାମ ନାହିଁ, ମୁଁ ତ ଟିଭି ଦେଖିବାକୁ ଭଲ ପାଏନି। ମୁଁ କହିଲି କ'ଣ କରିବି? ତ ମୁଁ କହିଲି ଚାଲ ବ୍ଲଗ୍ ହିଁ ଷ୍ଟାର୍ଟ କରିଦେବି, କାହିଁକି ନା କାଲି ଦିୱାଲି ଅଛି। ତ ସେଥିପାଇଁକି ମୋତେ ଟିକେ ରଙ୍ଗୋଲି ବି କରିବାର ଅଛି ଘରେ। ତ କାଲି ଏଇଥିପାଇଁ ଟାଇମ୍ ହେବନି ଯେ କାଲି ମୋତେ ସକାଳୁ ଉଠିକି ମୁଣ୍ଡ ସାମ୍ପ କରିବାର ଅଛି। ତ ମୁଁ ତ ଯେଉଁ ଜଲ୍ଦି ସକାଳୁ ଉଠେ, ମୋର 9ଟା 10ଟା ନହେଲେ ସକାଳ ହେବନି। ତାପରେ କାଲି ଏମିତିରେ ବି ଦୀପାବଳି ପାଇଁକି ଆମ ଘରେ, ଆମ ଘରେ ତ ନାହିଁ, ପ୍ରାୟ ସମସ୍ତଙ୍କ ଘରେ ଥାଏ, ମୁଁ କହିପାରିବିନି, ଆପଣ ଜାଣି ବି ଥିବେ, ଯେଉଁ ଆମର ମଉଳା ଶ୍ରାଦ୍ଧ, ମଉଳା ପିଣ୍ଡ ଯେଉଁ କୁହନ୍ତି, ବଡ଼ ବଡ଼ୁଆ ଡକା ହୁଏ। ତ କାଲି ଆକ୍ଚୁଆଲି ଆମର ମଉଳା ଶ୍ରାଦ୍ଧ ପଡ଼ିଛି, ତ ସେଇଥିପାଇଁକି କାଲି ବଡ଼ ବଡ଼ୁଆ ବି ଡକା ହେବ। ତାପରେ ଦିୱାଲି, ତ କାଲି ବହୁତ କାମ ଅଛି। ତ କାଲି ମୋତେ ରଙ୍ଗୋଲି କରିବାକୁ ବିଲକୁଲ ବି ଟାଇମ୍ ହେବନି। ତ ମୋତେ ଅଭି ନିଦ ହେଉନଥିଲା। ତାପରେ ମୁଁ କହିଲି ଘରେ ଖାଲିଟାରେ କ'ଣ ପାଇଁ ବସିବି, ତ ଚାଲ ବ୍ଲଗ୍ ବି ଷ୍ଟାର୍ଟ କରିଦେବି, ତା ସହିତ ମୁଁ ରଙ୍ଗୋଲି ବି କରିଦେବି। ତ ଚାଲନ୍ତୁ, ମୁଁ ଅଭି ରଙ୍ଗୋଲି କ'ଣ କ'ଣ କରୁଛି, ଆପଣମାନେ ମୋ ସହିତ ଚାଲନ୍ତୁ, ମୁଁ ଯାହା ଯାହା କରୁଛି ଆପଣମାନେ ଦେଖିବେ। ଗାଧେଇକି ଆସିଲି, ବହୁତ ହି ଲେଟ୍ ହେଇଗଲାଣି। ଯେହେତୁ କାଲି ମୁଁ ରଙ୍ଗୋଲି କରିଥିଲି, ଶୋଉ ଶୋଉ ଲେଟ୍ ହେଇଗଲା, ତ ସେଥିପାଇଁ ଆଜି ସକାଳେ ଜଲ୍ଦି ବି ଉଠି ପାରିଲିନି। ଏବେ ଗାଧେଇକି ଆସିଲି, ଟାଇମ୍ 12:30 ହେଲାଣି। ତ ଏତେ ଲେଟ୍ ହେଇଗଲାଣି, ମୁଁ ଆଉ ବ୍ରେକଫାଷ୍ଟ କ'ଣ କରିବି? ତ ଚାଲନ୍ତୁ, ଡାଇରେକ୍ଟ ମୁଁ ଲଞ୍ଚ କରିଦେବି ଏବେ। ଆଜି ଆମ ଘରେ ଦିୱାଲି ପାଇଁ କ'ଣ ସବୁ ସ୍ପେଶାଲ୍ ହେଇଛି, ମା କହୁଥିଲା, ମୁଁ ଦେଖିନି, ମୁଁ ଖାଇଲେ ଡାଇରେକ୍ଟ ଦେଖିବି। ତ ଚାଲନ୍ତୁ, ମୁଁ ଅବିକା ଖାଇଦିଏ, ତ ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ ସବୁ ହେଇଛି। ଆଗେ ଖାଇଦିଏ, ତ ତାପରେ ଆଜି ତ ଦିନ ସାରା ମୁଁ ଯାହା ଯାହା ବି କରିବି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ଫାର୍ଷ୍ଟ ମୁଁ ଖାଇଦିଏ। ଆଜି ଆମର ଲଞ୍ଚରେ ଭାତ, ଖିଚୁଡ଼ି, ଶାଗ, ବେସନ ଛଣା, ବେସନ ତରକାରୀ, ଆଳୁ ଚଟୁଣି, ଡାଲମା, କ୍ଷୀରି, ଏତେ ସବୁ ପ୍ରକାର ହେଇଛି। କି ତୁ କରୁଛୁ?
ହଁ।
ଏଠି ମା ବସିକି ଖାଉଛି, ତା ଖାଇବା ସରିଲାଣି, ମୁଁ ଖାଇନି। ତ ଚାଲ, ମୁଁ ଖାଇଦିଏ ଆଗେ।
ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି ଅର୍ବାନିକରୁ। ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଅର୍ବାନିକରୁ ସପିଂ କଲି। ତ ମୁଁ ଏ ଡ୍ରେସ୍ଟା ମଗେଇ ମଗେଇ ବୋଲି କେବେଠୁ ୱିଶ୍ ଲିଷ୍ଟରେ ଥିଲା। ତ ମୁଁ ଯେବେ ବି ଭାବେ ମଗେଇବି, ତ ସେବେ କ'ଣ କଲେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥାଏ। ତ ଏଇଟା କେତେ ଦିନ ପରେ ମୋ ସାଇଜ୍ରେ ହିଁ ଷ୍ଟକ୍ରେ ଥିଲା, ତ ସେଥିପାଇଁ ମଗେଇଛି। ଦେଖାଉଛି ଏ ଡ୍ରେସ୍ଟା, ଆପଣମାନେ ଦେଖିପାରୁଥିବେ। ଅର୍ବାନିକର ଏଇଟା ଗୋଟେ ୱାନ୍ ପିସ୍ର ଫ୍ରକ୍ଟା ହିଁ, ଫ୍ରକ୍ଟା ଗାଉନଟା ଯାହା ବି କହିଲେ ଚଳିବ। ଏଇଟା ୱାନ୍ ପିସ୍ର ମିଡ଼ିଟା। ମୋତେ ଏହାର କଲର୍ କମ୍ବିନେସନ୍, ଷ୍ଟାଇଲ୍ ବହୁତ ହି ବଢ଼ିଆ ଲାଗୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ମୋତେ ଆକ୍ଚୁଆଲି କ'ଣ କହିଲେ, ଏ ଡ୍ରେସ୍ଟା ମୋର ଫାର୍ଷ୍ଟ ଟାଇମ୍ ଅର୍ବାନିକରୁ ସପିଂ। ତ ମାନେ ମୁଁ ଦେଖିଛି, ୟୁଟ୍ୟୁବରେ ରିଭ୍ୟୁ ବି ଦେଖିଛି, କେତେ ଜଣ କୁହନ୍ତି ମାନେ ସେଥିରେ ଭଲ ପ୍ରଡ଼କ୍ଟ ଥାଏ, କମ୍ଫର୍ଟେବଲ୍ ଲାଗେ। ତ ଆକ୍ଚୁଆଲି ଏଇଟା ମୁଁ କହିବି, ଏଇଟା ସତ କଥା, ଏଇଟା ଠିକ୍ କଥା ହିଁ, କାହିଁକିନା ମାନେ ଆର କପଡ଼ା ଲିଟରାଲି ଆପଣମାନେ ମାନେ ଥରେ ଟ୍ରାଏ କଲେ ଜାଣିପାରିବେ। ଆପଣମାନେ ଦେଖୁଥିବେ, ମାନେ ଲିଟରାଲି ବହୁତ ହି ସଫ୍ଟ ଅଛି। ମାନେ ପିନ୍ଧିଲେ କିଛି ଲାଗୁନି ଆମେ କିଛି ମାନେ ହେଭି କପଡ଼ା ପିନ୍ଧିଲେ ଯେମିତି ଆମକୁ, ଯେମିତିକି ଶୀତ ଦିନ ଅବିକା ଅଛି, ତ ଆଉ ଉପରେ ଆପଣ ଚାହିଁଲେ କିଛି ବି ଜ୍ୟାକେଟ୍ କ୍ୟାରି କରିପାରିବେ। ଆର କପଡ଼ା କ୍ୱାଲିଟି, ମାନେ ପଇସା ହିସାବରେ କପଡ଼ା କ୍ୱାଲିଟି, ଫ୍ୟାବ୍ରିକ୍ ସବୁ ବହୁତ ବଢ଼ିଆ ଅଛି। ତ ଆପଣମାନେ ଯଦି ମାନେ ଟ୍ରାଏ କରିନାହାନ୍ତି କେବେ ଅର୍ବାନିକରୁ, ତ ମୋ ସଜେସନ୍ରେ ଥରେ ଟ୍ରାଏ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି ସେ ୱେବସାଇଟ୍ର, ଆପଣ ଥରେ ଟ୍ରାଏ କରନ୍ତୁ। ଏଇଟା ଆମେରିକାର ବ୍ରାଣ୍ଡ, ତ ଏଇଟା ବହୁତ ହି ଭଲ ଅଛି। ମୁଁ ଏଇଟା ଆପଣଙ୍କୁ ଥରେ ଟ୍ରାଏ କରିକି କେବେ ଦେଖେଇବି, ମୁଁ ସର୍ଟ ଛାଡ଼ିଦେବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣ ଚାହିଁବେ ଯଦି ମୋର ସର୍ଟସ୍ ଭିଡ଼ିଓ ଅପଲୋଡ଼ ହିଁ ଅଛି ମୋର ଚ୍ୟାନେଲରେ, ଆପଣ ଚାହିଁଲେ ଦେଖିପାରିବେ।
ଘରେ ବସି ବୋର୍ ଲାଗୁଥିଲା, ମୁଁ ଛାତ ଉପରକୁ ଆସିଲି। ମୁଁ ଦେଖାଉଛି ଆମର କେତେ ସୁନ୍ଦର ସୁନ୍ଦର ପାରା ସବୁ ଅଛନ୍ତି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ତ ମୋ ଭାଇ ପାରା ରଖିଛି ଛାତ ଉପରେ, ଆପଣ ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ପାରା ଅଛନ୍ତି। ମୁଁ ଛାତ ଉପରକୁ ତ ବେଶୀ ଆସେନି, ଯେବେ ବି ଆସେ ମୋତେ ପାରାମାନଙ୍କୁ ଦେଖିବାକୁ ଏମିତି ବହୁତ ଭଲ ଲାଗେ। ତ ଏଇ ରଙ୍ଗୋଲିଟା ତ ଆପଣ ମୋର ବ୍ଲଗ୍ ଷ୍ଟାର୍ଟିଂରୁ ଦେଖିଥିବେ, ତଥାପି ମୁଁ ଆର ଫାଇନାଲ୍ ଲୁକ୍ଟା ଦେଖେଇ ଦେଉଛି। ମୋତେ ଲିଟରାଲି ଏଇଟା କରିବାକୁ ଦେଢ଼ ଘଣ୍ଟା ଲାଗିଲା, ମାନେ ମୋ ପିଠି ଏମିତି ପେନ୍ ହେଉଛି କୁହନ୍ତୁନି।
ତ ଚାଲ, ବହୁତ ଲେଟ୍ ହେଇଗଲାଣି, ଅଭ୍ୟା ସନ୍ଧ୍ୟା ଆସିଲାଣି, 5:30, 6ଟା ପାଖାପାଖି ଆସିଲାଣି। ତ ଚାଲ, ମୁଁ ଅଭ୍ୟା ଡ୍ରେସ୍ ପିନ୍ଧିବି, ମାନେ ଦିୱାଲି ପାଇଁ ଆଜି ରାତି ପାଇଁ ରେଡ଼ି ହେବି। ମୁଁ କ'ଣ ଡ୍ରେସ୍ ପିନ୍ଧିବି, କ'ଣ କେମିତି ମେକଅପ୍ ହେବି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ଆଉଟଫିଟ୍ ପିନ୍ଧୁଛି, କ'ଣ ଡିସାଇଡ଼୍ କରିଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏଇ ଡ୍ରେସ୍ଟା ମୁଁ ଆଜି ପିନ୍ଧିବି ଡିସାଇଡ଼୍ କରିଛି। ତ କେମିତି ଲାଗୁଛି କମେଣ୍ଟରେ ସିଓର ଜଣେଇବେ। ଆକ୍ଚୁଆଲି ଏଇଟାରେ ଟିକେ ସିକ୍ୱେନ୍ସ ଥିଲା, ତ ସେଇଥିପାଇଁ କି ମୋ ଭାଇ କହିଲା ତୁ ଏଇଟା ପିନ୍ଧି। ସେ ଦେଖିଲା, କହିଲା କି ନାଇଁ, ତୁ ଏ ଡ୍ରେସ୍ଟା ପିନ୍ଧ, ଭଲ ଲାଗୁଛି। ତ ଏଇଟା ମୋର ନୂଆ ଡ୍ରେସ୍ଟା, ମୁଁ ପିନ୍ଧିନି ବି ଥରଟେ। ତ ଚାଲ, ଆଗେ ଡ୍ରେସ୍ଟା ପିନ୍ଧିକି ପଳେଇ ଆସେ। ତ ଏଇଟା ହେଲା ମୋ ଡ୍ରେସ୍ର ଫାଇନାଲ୍ ଲୁକ୍ଟା। କେମିତି ଲାଗୁଛି କମେଣ୍ଟରେ ସିଓର ଜଣେଇବେ। ତ ଚାଲନ୍ତୁ, ଆମେ ମୁଁ ଡ୍ରେସ୍ ପିନ୍ଧିଲି, ତାପରେ ମେକଅପ୍ ହେଇଯିବା। ଚୁଟି ଷ୍ଟାଇଲ୍ କ'ଣ କରିବି ଦେଖିବା। ତ ଚାଲନ୍ତୁ, ଆଗେ ମେକଅପ୍ ହେଇଯିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। କେମିତି ଲାଗୁଛି କମେଣ୍ଟରେ, ମୋ ଲୁକ୍ଟା କେମିତି ଲାଗୁଛି ସିଓର ଜଣେଇବେ। ତ ମୁଁ ପୁରା ରେଡ଼ି। ତ ଚାଲନ୍ତୁ, ଅବିକା ତ ମୁଁ ରେଡ଼ି ହେଇଗଲି, ବାଣ ଫାଣ ବି ଫୁଟିଲାଣି। ତ ଭାବୁଛି ଟିକିଲିଟା ଲଗେଇନି, ଭାବୁଛି କ'ଣ କରିବି, ଲଗେଇବି ନା ନାହିଁ ଦେଖିବା। ତ ଛାଡ଼ ସେ କଥା। ତ ଆମ ଘରେ ଏବେ ସମସ୍ତେ ମାନେ ସବୁଆଡ଼େ ଦୀପ ଲଗେଇ ସାରିଲେଣି। ମୁଁ ଯେଉଁ ରଙ୍ଗୋଲି କରିଥିଲି, ଫାର୍ଷ୍ଟ ଚାଲନ୍ତୁ ସେଇଠିକି ଯିବା।
ପୋର୍ଟ୍ରେଟ୍, ପୋର୍ଟ୍ରେଟ୍, ପୋର୍ଟ୍ରେଟ୍।
ରାତିକି ଯିବା।
12:30, 12:30। ଗୁଡି, ଚଲେଇବା ଶିଖିବୁ କେବେ?
ମୁଁ ଅଭ୍ୟା ଚଲେଇବି।
ନା ସୁନା, ଆ ଗୁଡି ଜଳୁଛି ବେ।
ମୁଁ ସବୁବେଳେ ଜଳେ ଆଜି।
ଭୋଗ ଭୋଗ, ସୁନ୍ଦର ସୁନ୍ଦର ଭୋଗ। ଭୋଗ ହେଇନି କିନ୍ତୁ ମୋତେ ଇଚ୍ଛା ହେଲାଣି। ଏଇ ସର୍ଟ ମୋ ମାମା ପୂଜା କରୁଛି। ମାମା ଟିକେ ଘଣ୍ଟି ହଲେଇ ଦେ।
ଘଣ୍ଟି ହଲେଇ।
ଟଙ୍ଗ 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 ଟଙ୍ଗ। ବଡ଼ ବଡ଼ୁଆ ହୋ ବଡ଼ ବଡ଼ୁଆ, ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚ ଗଡ଼ ଗଡ଼ଉଥାଅ। 22 ପାହାଚ ଗଡ଼ ଗଡ଼ଉଥାଅ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚ ଗଡ଼ ଗଡ଼ଉଥାଅ, ବଡ଼ ବଡ଼ୁଆ ହୋ।
ଆଜି ଦିନ ସାରା ମୁଁ ଯାହା ବି ସବୁ କଲି, ସବୁକିଛି ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ରାତି ହେଲାଣି, ମୁଁ ବହୁତ ଟାୟାର୍ଡ଼, ବହୁତ ଲେଟ୍ ବି ହେଇଗଲାଣି। ତ ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ ହେବି, ତାପରେ ଶୋଇବି। ଖାଇସାରିଲିଣି। ତ ମୁଁ ଆଜିର ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।